ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଗତ ଡିସେମ୍ବର 24 ତାରିଖରେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁନିଫାଏଡ ପେନସନ ସ୍କିମ୍ ୟୁପିଏସ୍ ଲାଗୁ କରାଯିବ। 1 ଏପ୍ରିଲ 2025 ଠାରୁ ୟୁପିଏସ୍ ଲାଗୁ କରାଯିବ। ସେହି କ୍ରମରେ ଓଡ଼ିଶା ସରକାରଙ୍କ ତରଫରୁ କ୍ୟାବିନେଟରେ ମଧ୍ୟ ଆପ୍ରୁଭାଲ କରାଯାଇଛି। 1 ଏପ୍ରିଲ 2025 ଠାରୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁପିଏସ୍ ଲାଗୁ କରାଯିବ। ଅବଶ୍ୟ ଏଠି ଗୋଟେ ଜିନିଷ ସ୍ପଷ୍ଟ କରାଯାଇଛି ଯେ ୟୁପିଏସ୍ ଯେତେବେଳେ ଲାଗୁ କରାଯିବ, କର୍ମଚାରୀମାନଙ୍କୁ ଗୋଟେ ଅପସନ ଦିଆଯିବ, ଏନପିଏସ୍ ଆଉ ୟୁପିଏସ୍ ୟା ମଧ୍ୟରୁ ଗୋଟିଏ ଚୁଜ୍ କରିବେ। ଯୋଉଟା ଚୁଜ୍ କରିବେ, ସେଇଟା ହିଁ ଫାଇନାଲ ହବ, ଆଉ ଚେଞ୍ଜ କରିପାରିବେ ନାହିଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ଏନପିଏସ୍, ୟୁପିଏସ୍ ଆଉ ଓପିଏସ୍ ମଧ୍ୟରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ କଣ ରହିଛି। ଅବଶ୍ୟ 2004 ପରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଓପିଏସ୍ ର ବ୍ୟବସ୍ଥା ନାହିଁ। ତଥାପି ଏକ ତୁଳନାତ୍ମକ ତଥ୍ୟ ଆପଣମାନଙ୍କ ପାଖରେ ରଖାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ପଏଣ୍ଟକୁ ଆମେ ଯିବା, ଆସ୍ୟୋର୍ଡ ପେନସନ ମାନେ ନିଶ୍ଚିତ ପେନସନ। ଓପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ଅଛି, ଏନପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ନାହିଁ, ୟୁପିଏସ୍ ରେ ନିଶ୍ଚିତ ପେନସନ ବ୍ୟବସ୍ଥା ଅଛି। ସେକେଣ୍ଡ ପଏଣ୍ଟ ଆସିଲା କ୍ୱାଣ୍ଟମ ଅଫ ପେନସନ, ମାନେ କେତେ ପେନସନ ମିଳିବ। ଓପିଏସ୍ ରେ 50% of last pay drawn, NPS ରେ not guaranteed, subject to market value, UPS ରେ 50% of last 12 months average pay, employees contribution, ତାର ଅର୍ଥ କର୍ମଚାରୀ ମାନଙ୍କର ବିନିଯୋଗ। ଓପିଏସ୍ ରେ ନିଲ୍, ଏନପିଏସ୍ ରେ 10% ଅଫ ପେ, ତାର ଅର୍ଥ ବେସିକ ପ୍ଲସ୍ ଡିଏ। ୟୁପିଏସ୍ ରେ ମଧ୍ୟ ସମାନ, 10% ଅଫ ପେ, ତାର ଅର୍ଥ ବେସିକ ପ୍ଲସ୍ ଡିଏ, ପ୍ରତି ମାସ କଣ୍ଟ୍ରିବ୍ୟୁସନ ଜମା ହେବ। ପଏଣ୍ଟ 4 ଆସିଲା ମିନିମମ୍ ପେନସନ, ମାନେ ସର୍ବନିମ୍ନ ପେନସନ। ଓପିଏସ୍ ରେ ସର୍ବନିମ୍ନ ପେନସନ ରହୁଛି 9000, ଏନପିଏସ୍ ରେ ନିଶ୍ଚିତ ବ୍ୟବସ୍ଥା କିଛି ନାହିଁ, ୟୁପିଏସ୍ ରେ 10,000 ଟଙ୍କା ମିନିମମ୍ ପେନସନ। 5 number point, minimum qualifying service, ମାନେ ସର୍ବନିମ୍ନ ଚାକିରି ସମୟ। ଓପିଏସ୍ ରେ ମିନିମମ୍ ରହୁଛି 10 ବର୍ଷ, ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ, ୟୁପିଏସ୍ ରେ ରହୁଛି 10 ବର୍ଷ। ସିକ୍ସ ପଏଣ୍ଟ ଆସିଲା ଲମସମ୍, ତାର ଅର୍ଥ ଅବସର ସମୟରେ କଣ ରିଟର୍ନ ମିଳିବ। ଓପିଏସ୍ ରେ ନିଶ୍ଚିତ ବ୍ୟବସ୍ଥା କିଛି ନାହିଁ, ଏନପିଏସ୍ ରେ କଣ ରହୁଛି ନା 60% of total contribution। UPS ରେ କଣ ରହିଛି? ଶେଷ ମାସର ଦରମା, ଅର୍ଥ ବେସିକ ପ୍ଲସ୍ ଡିଏ, ତାର 10 ଭାଗରୁ ଭାଗେ ଗୁଣନ ମୋଟ ଚାକିରି ସମୟ ଗୁଣନ 2, ଏତିକି ଟଙ୍କା ଲମସମ ଆକାରରେ ତାଙ୍କୁ ମିଳିବ। ସେଭେନ ପଏଣ୍ଟ ଆସିଲା ଡିଅରନେସ୍ ରିଲିଫ, ମାନେ ମହଙ୍ଗା ଭତ୍ତା। ଓପିଏସ୍ ରେ କଣ ରହିଛି ନା ସେମ୍ ଏଜ୍ ଡିଏ, ମାନେ ଡିଏ ଭଳି ମହଙ୍ଗା ଭତ୍ତା ଡିଆର ଆକାରରେ ମିଳିଥାଏ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ କଣ ନା same as DA। Eighth point କଣ ରହିଛି ନା ଫ୍ୟାମିଲି ପେନସନ। ଓପିଏସ୍ ରେ ରହିଛି 60% ଅଫ ପେନସନ, ମାନେ ସେ ଯେତିକି ପେନସନ ପାଉଥିବ ତାର 60% ଫ୍ୟାମିଲି ପେନସନ ଆକାରରେ ମିଳିବ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ କଣ ରହିଛି ନା 60% ଅଫ ପେନସନ, ତାର ଅର୍ଥ ସେ ଯେତିକି ଟଙ୍କା ପେନସନ ପାଉଥିବେ ତାର 60% ପାଇବେ ଫ୍ୟାମିଲି ପେନସନ। ନାଇନ୍ଥ ପଏଣ୍ଟ ରହିଛି ରିଭିଜନ ଅଫ ପେନସନ, ମାନେ ପେନସନ ରିଭିଜନ। ଓପିଏସ୍ ରେ କଣ ରହିଛି ନା ପ୍ରତ୍ୟେକ ପେ କମିଶନରେ ପେନସନ ରିଭିଜନ ହୁଏ। ଏନପିଏସ୍ ରେ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ୟୁପିଏସ୍ ରେ ମଧ୍ୟ କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଏନପିଏସ୍, ୟୁପିଏସ୍, ଓପିଏସ୍ ମଧ୍ୟରେ ତୁଳନାତ୍ମକ ତଥ୍ୟ ଆପଣମାନଙ୍କ ପାଖରେ ରଖାଗଲା। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କୋଉ ପେନସନରେ କୋଉ କୋଉ ସୁବିଧା ମିଳୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ କଣ ଅଧିକ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।